ବିଶ୍ୱସ୍ତରୀୟ ହେଉଛି ଓଡ଼ିଶା। ଦୁବାଇ ପରେ ସିଙ୍ଗାପୁର। ଭୁବନେଶ୍ୱରରୁ ସିଧା ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ିବ ଫ୍ଲାଇଟ୍। ଆସନ୍ତାକାଲି ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ଉଡ଼ିବ ବିମାନ। ପୂରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ସ୍ୱପ୍ନ। ଆସନ୍ତାକାଲି ଶନିବାରଠାରୁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଉଡ଼ିବ। ସକାଳ 6ଟା 25 ମିନିଟ୍ରେ ସିଙ୍ଗାପୁର ଓ ଅପରାହ୍ନର 4ଟା 50 ମିନିଟ୍ରେ ବ୍ୟାଙ୍କକକୁ ଉଡ଼ିବ ବିମାନ। ଉଭୟ ରୁଟ୍ରେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିମାନ ସେବା ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଉଭୟ ବିମାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ କରିପାରନ୍ତି ବିମାନ ସେବାର ଶୁଭାରମ୍ଭ। ଏହି ଗସ୍ତରେ ଅନେକ ଅତିଥି ଥିବାବେଳେ ସାମିଲ ହେଉଛନ୍ତି ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମେୟର। ପ୍ରଥମ ପର୍ଯ୍ୟାୟରେ ସପ୍ତାହରେ 2 ଦିନ ଏହି ସେବା ଉପଲବ୍ଧ ହେବ। ଗତ 15 ତାରିଖରେ ଭୁବନେଶ୍ୱରରୁ ଦୁବାଇକୁ ଇଣ୍ଡିଗୋ ଏୟାରଲାଇନ୍ସ ଜରିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ସିଧାସଳଖ ଉଡ଼ିଥିଲା ବିମାନ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କୋଭିଡ ପୂର୍ବରୁ କ୍ୱାଲାଲମ୍ପୁରକୁ ବିମାନ ସେବା ଥିବାବେଳେ କୋଭିଡ କଟକଣା ଯୋଗୁଁ ବନ୍ଦ ହୋଇଥିଲା। ସିଧାସଳଖ ବିମାନ ଚଳାଚଳ କରିବା ଦ୍ୱାରା ଓ ଓଡ଼ିଶା ସିଙ୍ଗାପୁର ମଧ୍ୟରେ ସହଯୋଗ ବଢ଼ିବା ସହ ଜ୍ଞାନ କୌଶଳର ଆଦାନ ପ୍ରଦାନ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। Bureau report, Question Hour.